ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି କେମିତି ଆମେ ଘରେ ଖେଚେଡ଼ି ବନେଇ ପାରିବା। ତ ତାର ଆଜି ପ୍ରୋସିଜିଓର ଦେଖିବି, ପୁରା ଇଜି ପ୍ରୋସେସ୍, ମାନେ ଖୁବ୍ କମ୍ ସମୟ ଭିତରେ ହେଇଯିବ, 5ରୁ 7 ମିନିଟ୍ ଭିତରେ। ତ ଏଠି ନେଇଛି କିଛି ଅରୁଆ ଚାଉଳ, କିଛି ନଡ଼ିଆ କୋରା, କିଛି କାଜୁ ଆଉ ଖିସମିସ୍, ଆଉ ଏଠି ନେଇଛି କିଛି ଭଜା ମୁଗ ଡାଲି, ଯାହାକୁ ଭଲ ଭାବେ ମୁଁ ଧୋଇ ନେଇଛି। ଆଉ ନେଇଛି କିଛି ଗରମ ମସଲା, ନେଇଛି ଗୁଜୁରାତି, ଗୋଲମରିଚ, ତେଜପତ୍ର, ଆଉ କିଛି ଡାଲଚିନି, ଆଉ କିଛି ଜିରା। ତ ଏଠି ନେଇଛି ଗୁଆ ଘିଅ, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆମର ଖେଚେଡ଼ିରେ। ତ ଯଦି ଖେଚେଡ଼ି ବନାଉଛନ୍ତି, ଏମିତି ଗୁଆ ଘିଅ ଦେଇକରି, ଦେଶୀ ଗୁଆ ଘିଅ ଦେଇକରି ବନାନ୍ତୁ, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଠି ନେଇଛି ସବୁ ସାମଗ୍ରୀ। ତ ଆକୁ ନେଇକରି ଆମେ ବନେଇବା ପ୍ରେସର କୁକରରେ ଖେଚେଡ଼ି। ତ ଏଠି ଗୋଟେ ପ୍ରେସର କୁକର ମୁଁ ଏଠି ବସେଇ ନେଇଛି, ଯାହାକୁ ମୁଁ ଭଲ ଭାବେ ଗରମ କରି ନେଇଛି। ତ ପ୍ରେସର କୁକର ଏଠି ଗରମ ହେଲା ପରେ ମୁଁ ଯେଉଁ ଚାଉଳକୁ ନେଇଛି, ସେ ଚାଉଳକୁ ମୁଁ ଭଲ ଭାବେ ଭାଜି ନେବି। ତ ଏଠି 2ରୁ 3 ଚାମଚ ଦେଇକରି ମୁଁ ଗୁଆ ଘିଅ ଦେଇକରି ଏଠି ଅରୁଆ ଚାଉଳକୁ ମୁଁ ଭାଜି ନେବି। ତ ଏଠି ମୁଁ 2ରୁ 3 ଚାମଚ ଏଠି ଘିଅ ଦେଇ ନେଇଛି। ତ ଘିଅ ଗରମ ହେଲା ପରେ ଆମେ ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ ଭାଜି ନେବା। ତ ଖେଚେଡ଼ି ବନେଇବାକୁ ହେଲେ ଯଦି ଆମେ ଅରୁଆ ଚାଉଳକୁ ଏମିତି ଭାଜି ନେଉଛେ, ତ ତା'ର ଟେଷ୍ଟଟା ଅଲଗା ଆସିବ। ତ ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଅରୁଆ ଚାଉଳକୁ ଭଲ ଭାବେ ଭାଜି ନେବା। ତାପରେ ଭାଜି ହେଲା ପରେ ଆମେ ସେଥିରେ ମୁଗ ଡାଲିକୁ ସବୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଏମିତି ଭାଜି ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ ଭାଜି ନେବି। ତାପରେ ଏଠି ଯେଉଁ ନେଇଥିଲି ମୁଁ ମୁଗ ଡାଲି, ତ ମୁଗ ଡାଲିକୁ ମୁଁ 1 କପ୍ର ମୁଗ ଡାଲି ନେଇଛି। ତ ମୁଗ ଡାଲିକୁ ଏଠି ମୁଁ ଦେଇଦେଉଛି। ତ ମୁଗ ଡାଲି ଦେଲା ପରେ ତାକୁ ମୁଁ ଏମିତି ଗୋଳେଇ ନେଉଛି। ତାପରେ ଆମେ ଯେଉଁ ସବୁ ଜିନିଷ ନେଇଥିଲେ, ତ ତାକୁ ଆମେ ସବୁ ୟୁଜ୍ କରିବା। ତ ଆପଣମାନେ ଯଦି ଭେଜିଟେବୁଲ୍ସ ଚାହୁଁଛନ୍ତି ପକାଇବାକୁ, ତ ଏଠି ବି ଭେଜିଟେବୁଲ୍ସ ପକାଇ ପାରିବେ। କଖାରୁ, ଗାଜର ଆଉ ବିନ୍ସ ଯଦି ଚାହୁଁଛନ୍ତି ପକାଇବାକୁ, ତ ଏମିତି ବି ପକାଇ ପାରିବେ। ତ ଏଠି ନଡ଼ିଆ କୋରା ବି ଦେଇଦେଇଛି। ତ ସବୁକୁ ଆମେ ଏକାଠି ଏମିତି ବନେଇ ନେବା, କାରଣ ମୁଁ ଏଠି ପ୍ରେସର କୁକରରେ ହିଁ ବନାଉଛି। ତ ଏଠି ଦେଇଦେବା କିଛି ଅଦା ଛେଚା, ତେଜପତ୍ର, ଆଉ କିଛି ହଳଦୀ ପାଉଡ଼ର, କିଛି ସଲ୍ଟ ବି ଦେଇଦେବା। ସଲ୍ଟ ଆପଣ ଚାଉଳ ଅନୁସାରେ ହିଁ ନେବେ। ତ ମୁଁ ଏଠି 2 ଚାମଚ ସଲ୍ଟ ନେଇଛି, ଆଉ କିଛି ଚିନି ବି ନେଇଛି। ତ ଟେଷ୍ଟ ବାଲାନ୍ସ ପାଇଁ ମୁଁ ଚିନି ପକାଇ ନେଉଛି। ଖେଚେଡ଼ି ଟିକେ ମିଠା ଲାଗିଲେ ହିଁ ଭଲ ଲାଗିବ ଖାଇବାକୁ। ତ ସବୁକୁ ପକାଇକିରି ମୁଁ ଏଠି ଗୋଳେଇ ନେବି। ଆଉ ଆମେ ଯେଉଁ ନେଇଥିଲେ ଏଠି ଗରମ ମସଲା, ମାନେ ଗୋଲମରିଚ, ଗୁଜୁରାତି ଆଉ ଆମେ ଯେଉଁ ତେଜପତ୍ର ନେଇଥିଲେ, ତାକୁ ମୁଁ ଛେଚିକିରି ପକାଇ ନେବି। ଆଉ ଏଠି ଦେଇଛି 2 କପ୍ର ପାଣି ମୁଁ ଦେଇ ନେଉଛି, ମାନେ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ମୁଁ ଡବଲ୍ ପାଣି ଦେଉଛି। ଯଦି ଆପଣମାନେ ଚାଉଳ ନେଉଛନ୍ତି, ସେଇ ଅନୁସାରେ ହିଁ ଆପଣମାନେ ତା'ର ପାଣି କ୍ୱାଣ୍ଟିଟି ଦେବେ, ମାନେ ଯେତିକି ଚାଉଳ ନେଉଛନ୍ତି ଡବଲ୍ ପାଣି ଦେବେ। ତ ମୁଁ ଏଠି ଗୋଟେ ଗିନା ହିଁ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ଦେଇଛି 2 ଗିନାର ପାଣି। ତ ୟାକୁ ସବୁ ନେଇକରି ଆମେ ଏବେ ପ୍ରେସର କୁକର କଭର୍ ଦେଇନେବା। ଏଠି ମୁଁ ଖେଚେଡ଼ିରେ ସବୁ ସାମଗ୍ରୀ ପକାଇ ନେଇଛି, ଆଉ ପାଣି ବି ସେଇ କ୍ୱାଣ୍ଟିଟି ଅନୁସାରେ ମୁଁ ଦେଇ ନେଇଛି। ତ ଏଠି ମୁଁ ଲାଷ୍ଟକୁ ପକାଇ ନେବି ଗରମ ମସଲା। ଯେଉଁ ଗୋଟା ଗରମ ମସଲା ମୁଁ ନେଇଥିଲି, ଗୋଲମରିଚ, ଗୁଜୁରାତି, ଡାଲଚିନି, ତ ତାକୁ ମୁଁ ଭଲ ଭାବେ ଛେଚି ନେଇଛି। ଛେଚି ନେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଭଲ ଭାବେ ଏଠି ଛେଚି ନେଇଛି। ଆଉ ପ୍ରେସର କୁକରରେ ବି ମୁଁ ସବୁ ଜିନିଷ ଦେଇ ନେଇଛି। ତ ଲାଷ୍ଟକୁ ଆକୁ ମୁଁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପ୍ରେସର କୁକରକୁ ବସେଇ ନେବି। ତ ଏଠି ହୁଇସିଲ୍ ବି ଦେଇଛି। ତ ଆପଣମାନେ ଦେଖନ୍ତୁ, 5 ମିନିଟ୍ ପୁରା ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି ଖେଚେଡ଼ି, ପୁରା ୟମି ବାଲା, ଟେଷ୍ଟି ବାଲା ଖେଚେଡ଼ି, ଆଉ ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆମେ ଯେଉଁ ଗୁଆ ଘିଅ ଦେଇଥିଲେ, ତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଆପଣମାନେ ଯଦି ଖେଚେଡ଼ି ବନାଉଛନ୍ତି, ଏମିତି ଗୁଆ ଘିଅ ଦେଇକରି ବନାନ୍ତୁ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ, ଏଠି ଗୋଟା ଗୋଟା ପୁରା ଆମର ଖେଚେଡ଼ି ଏଠି ପୁରା ବନିଯାଇଛି, ପୁରା ରେଡ଼ି ଆଉ ୟମି ବାଲା। ତ ଲାଷ୍ଟକୁ ଆମେ ଏଥିରେ ଛୁଙ୍କ ଦେବା। ତ ମୁଁ ତ ଫାଷ୍ଟରୁ ହିଁ ଦେଇଥିଲି, ଚାଉଳକୁ ଗୁଆ ଘିଅରେ ଭାଜି ନେଇଥିଲି। ତ ଏଠି କଡ଼େଇ ଗରମ ହେଇଯାଇଛି, ଆଉ ମୁଁ 2 ଚାମଚ ଦେଇ ନେଇଛି ଗୁଆ ଘିଅ, ଯେଉଁଥିରେ ଆମେ କାଜୁ ଖିସମିସ ଭଲ ଭାବେ ଭାଜି ନେବା, ଆଉ ଜିରାକୁ ଏଥିରେ ଭାଜିକିରି ଆମେ ଛୁଙ୍କ ଦେବା ଖେଚେଡ଼ିର। ତ ଆପଣମାନେ ଯଦି ଡାଇରେକ୍ଟ ବସଉଛନ୍ତି, ତ ଆପଣ ଫାଷ୍ଟରୁ ହିଁ ଛୁଙ୍କ ଦେଇକରି ସବୁ ସାମଗ୍ରୀ ପକାଇ ଦେଇପାରିବେ। ତ ମୁଁ ଫାଷ୍ଟରୁ ସବୁ ସିଝେଇ ନେଇଥିଲି, ଆଉ ଏଠି ଲାଷ୍ଟକୁ ମୁଁ ଖେଚେଡ଼ିକୁ ଏମିତି ଛୁଙ୍କ ଲଗାଉଛି। ତ ଲାଷ୍ଟକୁ ଛୁଙ୍କ ଦେଲେ ହିଁ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଆମର ଏଠି କାଜୁ ଆଉ ଖିସମିସ ଭଲ ଭାବେ ଆମର ହେଇଯାଇଛି। ତ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏଠି କାଜୁ ଖିସମିସ ଭଲ ଭାବେ ଆମର ଭାଜି ହେଲା ପରେ ମୁଁ ସବୁ କାଢ଼ି ନେଉଛି। ଯଦି ଆପଣମାନେ ଫାଷ୍ଟରୁ ହିଁ କାଜୁ ଖିସମିସ ଦେବାକୁ ଚାହୁଁଛନ୍ତି, ତ ଆପଣମାନେ ଦେଇପାରିବେ। ତ ମୁଁ ଏଠି ଲାଷ୍ଟକୁ ହିଁ କାଜୁ ଖିସମିସ ଦେଉଛି ଖେଚେଡ଼ିରେ। ଆଉ ଆମର ଏଠି ପୁରା ଗରମ ଅଛି ଘିଅ। ତ ଘିଅରେ ଆମେ ଏଠି ଗୋଟେ ଚାମଚର ଜିରା ମୁଁ ଏଠି ପକାଇ ନେଉଛି, ଯାହାର ଫ୍ଲେଭରଟା ଭଲ ଆସିବ ଆମର ଖେଚେଡ଼ିରେ। ତ ଜିରା ଏଠି ଭଲ ଭାବେ ଫୁଟିଲା ପରେ ମୁଁ ଖେଚେଡ଼ିକୁ ସବୁ ଏଥିରେ ଅଜାଡ଼ି ନେବି, ଯାହାର ଫ୍ଲେଭରଟା ଖେଚେଡ଼ିରେ ହିଁ ସବୁ ରହିଯିବ, ମାନେ ଗୁଆ ଘିଅର ଫ୍ଲେଭରଟା ଖେଚେଡ଼ିରେ ହିଁ ରହିଯିବ। ତ ଲାଷ୍ଟକୁ ହିଁ ଏମିତି ଛୁଙ୍କ ଲଗାଇଲେ ଭଲ ଆସେ ଖେଚେଡ଼ି ଫ୍ଲେଭରଟା। ଆଉ ଏଠି ଦେଖନ୍ତୁ, କେତେ ୟମି ବାଲା ଆମର କଲର୍ ବାଲା ଆମର ଖେଚେଡ଼ି ଏଠି ରେଡ଼ି ହେଇଯାଇଛି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି, କାରଣ ଗୁଆ ଘିଅ ଯେଉଁ ଫାଷ୍ଟରୁ ହିଁ ଆମେ ଦେଇଥିଲେ, ଆଉ ଛୁଙ୍କରେ ବି ଗୁଆ ଘିଅ ଲଗାଇଲେ, ଯାହାର ଫ୍ଲେଭରଟା ଭଲ ଆସୁଛି। ଯଦି ଆପଣମାନେ ଖେଚେଡ଼ିକୁ ଟିକେ ଏମିତି ପତଳା ଭାବେ ପାଣି ପାଣି ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ଟିକେ ଏଥିରେ ପାଣି ବି ଆଡ଼୍ କରିପାରିବେ। ମୁଁ ଯେଉଁ ଭଜା କାଜୁ ଖିସମିସ୍ ଭାଜି ନେଇଥିଲି, ତ ତାକୁ ଏଠି ଲାଷ୍ଟରେ ହିଁ ପକାଇ ନେଉଛି। କିଛି ନଡ଼ିଆ କୋରା ବି ଏଠି ଆଡ଼୍ କରୁଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।